Hello everyone, welcome to 21-22 live classes program in Abheti Learning YouTube channel. ତେବେ ଷ୍ଟୁଡେଣ୍ଟସ୍, ଜଲ୍ଦି ଜଲ୍ଦି ତୁମର ୱିକଲି ଟେଷ୍ଟ ଆଉ ଲାଇଭ୍ କ୍ଲାସେସ୍ର ସିଡ୍ୟୁଲ୍ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କର, ସବୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ସବୁ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟର ସବୁ କୋଶ୍ଚିନ୍ ଆନ୍ସର ଏହି ସେସନରେ ଆମେ ଡିସ୍କସ୍ କରିବା। ତେବେ ଦେଖିବା ତୁମର ଏକ୍ଜାମରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ଫାର୍ଷ୍ଟ କୋଶ୍ଚିନ୍ ତୁମର ଭେରି ସିମ୍ପଲ୍ କୋଶ୍ଚିନ୍ ଥିଲା। ପ୍ରଶ୍ନଟି ହେଉଛି, ଏ ଡିଫରେନ୍ସ ବି ସେଟ୍ଟିକୁ ଭେନ୍ ଚିତ୍ରରେ ପ୍ରକାଶ କଲେ କେଉଁଟି ଠିକ୍ ହେବ? ଏଠି ଆମକୁ ଚାରିଟା ଅପସନ୍ ଦେଇଛି। ଦେଖ ପିଲେ, ଭେରି ସିମ୍ପଲ୍, ଆମେ ଫାର୍ଷ୍ଟ ଅପସନ୍କୁ ଦେଖିବାନି କି ଆନ୍ସରକୁ ଦେଖିବାନି, ଆମେ ଡାଇରେକ୍ଟ ଆନ୍ସରଟି ବାହାର କରିବାକୁ ଆମେ ଚେଷ୍ଟା କରିବା। ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ? ଏରେ ଥିବ, ବିରେ ନଥିବ। ସପୋଜ ଇଏ ହେଲା ମୋର ଏ ସେଟ୍, ଇଏ ହେଲା ମୋର ବି ସେଟ୍। ଏରେ ଥିବ, ବିରେ ନଥିବ। ଅର୍ଥାତ୍ ଦେଖ, ଆମେ ଯଦି ଟୋଟାଲ ଏଇ ପୋର୍ସନଟାକୁ ଧରିବା, ଇଏ ହେଲା ତମର କ'ଣ ନା ଟୋଟାଲ ଏ। ଆଉ ଏଇ ଯେଉଁ ଟୋଟାଲ ଏ, ଏଇ ଏତିକ ମଧ୍ୟ ଏ, କିନ୍ତୁ ଏଇ ଏ ଟିକ ବିରେ ମଧ୍ୟ ଅଛି। କିନ୍ତୁ ଆମର ପ୍ରଶ୍ନ କ'ଣ ନା A difference B. A difference B ଅର୍ଥାତ୍ କେବଳ ଏରେ ଥିବ, ବିରେ ଟୋଟାଲି ନଥିବ। ତାହେଲେ କେଉଁ ପାର୍ଟିକ ହେବ ଦେଖ। ତାହେଲେ କେବଳ ଏତିକ ଦେଖ, ଏଇ ଯେଉଁ ତମର ପୋର୍ସନ ଟିକେ ରହିଲା, ଇଏ ତମର କ'ଣ ନା କେବଳ ଏରେ ଅଛି ଆଉ ବିରେ ଟୋଟାଲି ନାହିଁ। ତେଣୁ ଦେଖ, ଏଇ ଚିତ୍ରଟା ଆମର ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ତମର ଫାର୍ଷ୍ଟ ଅପସନରେ ଦେଖ ଅଛି, କେବଳ ଏରେ ଅଛି କିନ୍ତୁ ବିରେ ନାହିଁ। ତେଣୁକରି ତମର କରେକ୍ଟ ଆନ୍ସର କେଉଁଟା? ଇଏ ହେଲା ତମର କରେକ୍ଟ ଆନ୍ସର। ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହିଛି କି କେଉଁ ସର୍ତ୍ତ ପାଇଁ A is equals to B ହେବ, ଅର୍ଥାତ୍ ଦୁଇଟା ସେଟ୍ ଏ ଓ ବି କେଉଁ ସର୍ତ୍ତ ପାଇଁ ସମାନ ହେବେ? ନିଶ୍ଚିତ ଭାବେ ଆମେ ଜାଣିଛେ କ'ଣ ନା ଯଦି ଦୁଇଟି ସେଟ୍ର ସମସ୍ତ ଉପାଦାନ ସମାନ ଥିବେ ତେବେ ଦୁଇଟାକ ସେଟ୍ ସମାନ ହେବ। କିନ୍ତୁ ଆମକୁ ଏଠି ସେଇଭଳିଆ କିଛି ଅପସନ୍ ହିଁ ନାହିଁ। ତ ଅପସନ୍ କ'ଣ ଅଛି ନା ସବସେଟ୍, ସୁପର ସେଟ୍ ଆମର ଅପସନ୍ ସବୁ ଅଛି। ତ ଫାର୍ଷ୍ଟ ଅପସନ୍ ଆମର କ'ଣ ଅଛି ନା A is subset of B O B is subset of A। ଅର୍ଥାତ୍ ସବୁ ଯାକ ଏ, ଇଏ ହେଲା ମନେକର ତମର ଏ, ଇଏ ସବୁ ଯାକ ଏ ତମର କ'ଣ ନା ବି ଭିତରେ ଥିବ। ଏ ସବସେଟ୍ ବି ଅର୍ଥାତ୍ ଏ ଟୋଟାଲି ଏ ସେଟ୍ଟା ତମର କ'ଣ ନା ବିରେ ଅଛି ଓ ବି ସବସେଟ୍ ଏ ଅର୍ଥାତ୍ ଟୋଟାଲି ବି ସେଟ୍ଟା ତମର ଏରେ ଅଛି। ତାମାନେ ଯେହେତୁ ମୁଁ ଗୋଟେ ଦୁଇଟା ସେଟ୍ ତମର ଏ ଏବଂ ବି ପାଇଁ ଅଙ୍କନ କରୁଛି, ତେବେ ଏ ଦୁଇଟାକ ଭେନ୍ ଡାଇଗ୍ରାମ କ'ଣ ତମର ସମାନ ହେବା ଦରକାର। କିନ୍ତୁ ଏ ସମାନ କେତେବେଳେ ହେବେ ନା ଯେତେବେଳେ ତମର ଓଭରଲ୍ୟାପ୍ ହେଇଯିବ, ଅର୍ଥାତ୍ ଏଇଟା ଏ ହେବ, ଏଇଟା ହିଁ ତମର କ'ଣ ହେବ ନା ବି ହେବ। ଏଇଟା ଏ ହେବ, ଏଇଟା ହିଁ ତମର କ'ଣ ହେବ ନା ବି ହେବ। ତାମାନେ କ'ଣ ଏଇଭଳିଆ କେସ୍ କେତେବେଳେ ଆସିବ ନା ଯେତେବେଳେ ତମ ଦୁଇଟା ସେଟ୍ ଇକ୍ୱାଲ୍ ହେଇଯିବେ, ଅର୍ଥାତ୍ A is equals to B। ତାମାନେ ଆମର କଣ୍ଡିସନ ଫୁଲଫିଲ୍ ହେଲା କୋଉଟାରେ ନା ଫାର୍ଷ୍ଟ ଅପସନରେ ଫୁଲଫିଲ୍ ହେଇଗଲା କଣ୍ଡିସନ। କ'ଣ ନା ଏର ସମସ୍ତ ଉପାଦାନ ବିରେ ଥିବ, ବିର ସମସ୍ତ ଉପାଦାନ ଏରେ ଥିବ, ତାମାନେ ଦୁଇଟା କ'ଣ ସମାନ ହିଁ ହେଇଯିବେ। ଫର ଏକ୍ଜାମ୍ପଲ ଆମେ କହିବା, ଦେଖ ମନେକର ତମକୁ ଉଦାହରଣ ଦେଉଛି, ଏରେ ଅଛି ତମର କ'ଣ ନା 1, 2, 3, 4, ବିରେ ମଧ୍ୟ ତମର ଅଛି କ'ଣ ନା 1, 2, 3, 4। ତେବେ ୟା ପାଇଁ ଆମେ ଯଦି ଭେନ୍ ଡାଇଗ୍ରାମ ଅଙ୍କନ କରିବା, 1, 2, 3, 4, ଇଏ ହେଲା ତମର ଏ ସେଟ୍। ଯେହେତୁ ବି ମଧ୍ୟ ସେଇଟା, ତେଣୁକରି ମୁଁ ଏଟାକୁ ଡାଇରେକ୍ଟ ଲେଖିପାରିବି, ଏଇଟା ବି ବି ସେଟ୍ ବୋଲି ମୁଁ କହିପାରିବି, ଏଇଟା ବି ତମର କ'ଣ ନା ବି ସେଟ୍ ବୋଲି ମୁଁ କହିପାରିବି। A is equals to B। ତାମାନେ ଆମର କେଉଁ କଣ୍ଡିସନଟା ଫୁଲଫିଲ୍ ହେଲା ନା A is subset of B and B is subset of A। So next କ୍ୱେଶ୍ଚିନ୍କୁ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ପିଲେ। ଯେତେ ସବୁ କଣ୍ଡିସନାଲ କ୍ୱେଶ୍ଚିନ୍ ଏସବୁ ତମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ very very important. Competitive exam in the sense ତମର ଆଗକୁ ଆସିବ NMMS ପରୀକ୍ଷା ତମେ ଦେବ, ସେଇଭଳିଆ ମାନେ ଆଗରୁ ତାପରେ 10th କ୍ଲାସ୍ରେ ତମେ NTSE ପରୀକ୍ଷା ଦେବ, ଏଇଭଳିଆ ତମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଗୁଡ଼ା ସବୁ very very important. Okay, so next କ୍ୱେଶ୍ଚିନ୍କୁ ଯିବା। A is equals to 1, 2, 3, 4, B is equals to 3, 4, 5, 6 ହେଲେ B difference A ସେଟ୍ଟି କେଉଁ ସେଟ୍ର ଉପସେଟ୍ ହେବ? ଦେଖ ପିଲେ, ଆଜିର କ୍ୱେଶ୍ଚିନ୍ ଯାହା ସବୁ ତମର ଆସିଛି କ'ଣ ନା ଭେନ୍ ଡାଇଗ୍ରାମରୁ ଆସିଛି, ତେଣୁକରି ୟାକୁ ଆମେ ତାଲିକା ପଦ୍ଧତିରେ ନ କରିକି ଆମେ ସବୁ ଭେନ୍ ଡାଇଗ୍ରାମକୁ ଡାଇରେକ୍ଟ ଆମେ କରିବା। ତେବେ ଭେରି ସିମ୍ପଲ୍ କଥା ହେଲା, ମୁଁ ତୁମକୁ ଗଣିତର ପୂର୍ବ ଏକ୍ଜାମରେ ବି କହିଥିଲି, ସଦାବେଳେ ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ ନା ଏରେ ଥିବ, ବିରେ ନଥିବ। ତାମାନେ ନିଶ୍ଚିତ ଏଇ ଯେଉଁ ସେଟ୍ଟା ଆସିବ, ଏ ସେଟ୍ଟା ଏରେ ଥିବ, ତାମାନେ ଏ କାହାର ସବସେଟ୍ ହେବ? ନିଶ୍ଚିତ ଭାବେ ଏ କାହାର ସବସେଟ୍ ହେବ? ଏର ହିଁ ସବସେଟ୍ ହେବ। ସିମିଲାରଲି ବି ଡିଫରେନ୍ସ ଏ ଅର୍ଥାତ୍ କ'ଣ ନା ବିରେ ଥିବ, ଏରେ ନଥିବ। ତାମାନେ ୟାର ଯେଉଁ ଆନ୍ସରଟା ଆସିବ, ସବୁ ଯାକ ଉପାଦାନ କ'ଣ ଥିବ ନା ବିରେ ଥିବ, ତାମାନେ କାହାର ସବସେଟ୍ ହେବ? ବିର ହିଁ ସବସେଟ୍ ହେବ। ତ very simple question, direct question, B difference କେଉଁ ସେଟ୍ର ଉପାଦାନ ହେବ ନା ବି ସେଟ୍ର ଉପାଦାନ ହେବ। Hope idea is clear. ୟାକୁ ଆମେ ଯଦି ଭେନ୍ ଡାଇଗ୍ରାମରେ ବି ଦେଖିବା, ତମର ଏ ଦେଇଛି କ'ଣ ନା 1, 2, 3, 4, 1 2 3 3 4, 1 2 3 4। Clear? Then ତମର ବି ଦେଇଛି କେତେ ନା 3 4 5 6। ଅର୍ଥାତ୍ ମୁଁ ଯଦି ବି ସେଟ୍ ପାଇଁ ଲେଖିବି, ଏମିତି କିଛି ବନିବ, 5 6। ଓକେ, 3 4 5 6। ତେବେ ୟାକୁ ଦେଖ, ଓଭରଲ୍ୟାପ୍ କରିଦିଅ। ଇଏ ହେଲା ତମର ଏ ସେଟ୍। କ'ଣ କ'ଣ ଅଛି ନା 1 2 3 4। ଇଏ ହେଲା ତମର ବି ସେଟ୍। କ'ଣ କ'ଣ ଅଛି ନା 3 4 3 4 5 6। କ୍ଲିୟର? ତେବେ ସେ କ'ଣ କହୁଛି? ବି ଡିଫରେନ୍ସ ଏ କେଉଁ ସେଟ୍ର ଉପାଦାନ ହେବ? ବି ଡିଫରେନ୍ସ ଏ ଅର୍ଥାତ୍ କ'ଣ ନା ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ଦେଖ, ଏଇ ପାର୍ଟଟା ତମର ବି ଡିଫରେନ୍ସ ଏ, ବିରେ ଅଛି କିନ୍ତୁ ଏରେ ନାହିଁ। ତାମାନେ ଏ ସେଟ୍ଟା କାହାର ଉପସେଟ୍ ହେବ? ନିଶ୍ଚିତ ଭାବେ ବିର ହିଁ ଉପସେଟ୍ ହେବ, କାରଣ ଟୋଟାଲି ଏ ବି ମଧ୍ୟରେ ଅଛି। କିମ୍ବା ଆମେ ଯଦି କହିପାରିବା, ବି ଡିଫରେନ୍ସ ବାହାର କରିବା ଆମର କେତେ ନା 5 6। ତେବେ 5 6ଟା କାହା ମଧ୍ୟରେ ଅଛି? ବି ମଧ୍ୟରେ ଅଛି। ତେଣୁକରି ବି ସେଟ୍ର ହିଁ ଉପାଦାନ ହେବ। ଯେତେ ପ୍ରକାରର ତୁମେ କରିପାରିବ ମ୍ୟାଥକୁ। ଓକେ, ସୋ ମ୍ୟାଥର ଏମିତି ନାହିଁ କି ଗୋଟିଏ ପ୍ରକାରର ହିଁ ହେବ। ଭେନ୍ ଡାଇଗ୍ରାମ ଆମେ କରିପାରିବା, ତାଲିକା ପଦ୍ଧତି କରି କରିପାରିବା। କ୍ଲିୟର? ଆମେ ସୂତ୍ର ପକେଇକି ମଧ୍ୟ କରିପାରିବା। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଏ ସବସେଟ୍ ବି ହୁଏ, ତେବେ A union B is equals to କେତେ? Very simple question. A subset B ଅର୍ଥାତ୍ କ'ଣ ନା ଟୋଟାଲି ଏଟା ବି ରେ ଥିବ। କିନ୍ତୁ ଆମେ ଏ ୟୁନିୟନ ବି, ଆମେ ଏଟା ଭେନ୍ ଚିତ୍ରରେ ହିଁ ଆମେ କରିବା। ଏ ସବସେଟ୍ ବି ଅର୍ଥାତ୍ କ'ଣ? ମନେକର ଇଏ ହେଲା ତମର ଏ ସେଟ୍, ଇଏ ଟୋଟାଲି ବି ମଧ୍ୟରେ ଅଛି। କ୍ଲିୟର? କାରଣ A is subset of B, ତାମାନେ ଏଟା ଟୋଟାଲି ବି ମଧ୍ୟରେ ଅଛି। ଭେନ୍ ଡାଇଗ୍ରାମ ସବୁ କ୍ଲିୟର ହୁଅ। ଦେନ୍ ଆମେ ପଚାରିଛି କ'ଣ ନା A union B। A union B ଅର୍ଥାତ୍ କ'ଣ? ଦୁଇଟା ସେଟ୍କୁ ମିଶାଇକି ଲେଖିଦେବା। ଏ ୟୁନିୟନ ବି ଅର୍ଥାତ୍ ଏ ଯଦି ଭେନ୍ ଡାଇଗ୍ରାମରେ ଏ ୟୁନିୟନ ବି ଦର୍ଶେଇବି, ତାମାନେ କ'ଣ? ଦୁଇଟାକ ସେଟ୍ ମିଶିକି ଲେଖିବା। ଇଏ ଟୋଟାଲଟା ହେଲା ତମର କ'ଣ ନା ଏ ୟୁନିୟନ ବି। ଆଚ୍ଛା, ଏଇ ଏ ୟୁନିୟନ ବି ଏଇଟା ଟୋଟାଲଟା ଏ ୟୁନିୟନ ବି। ପୁଣି ଏଇ ଟୋଟାଲଟା କାହା ସାଙ୍ଗରେ ସମାନ ନା ବି ସାଙ୍ଗରେ ସମାନ। ତାମାନେ ଏ ୟୁନିୟନ ବିଟା ହିଁ ତମର ବି। କ୍ଲିୟର? ତେବେ ଆନ୍ସର ତମର କ'ଣ ନା ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନ ଭେନ୍ ଚିତ୍ରରେ A union B is equals to dash। ସବୁଠୁ ସିମ୍ପଲ କ୍ୱେଶ୍ଚିନ୍ ଏଇ ଏକ୍ଜାମର। ଏ ୟୁନିୟନ ବି ମାନେ କ'ଣ? ମୁଁ କହିଥିଲି ଟୋଟାଲି ମିଶେଇକି ଲେଖିଦେବ, ଯାହା ଯାହା ଅଛି ସବୁ ଯାକ। ଟୋଟାଲି ଏ ୟୁନିୟନ ବି ମାନେ ଦୁଇଟା ସେଟ୍ରେ ଯାହା ଅଛି ସବୁ ମିଶେଇକି ଲେଖିଦେବ। ଦେଖ କ'ଣ କ'ଣ ଅଛି। ଏ ଅଛି, B, C, D, E, F, G। ତମେ ଦେଖ, ଫାର୍ଷ୍ଟ ଅପସନ୍ ତମର A B C D E F G। Very simple question. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କ ଆଗରେ ଇନଫର୍ମେସନ୍। ତୁମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ଏ ଆଭେତି ଲର୍ଣ୍ଣିଂ ଆପ୍ରେ ତୁମମାନେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ହୋଲ୍ ସିଲାବସ୍ ବା ସମସ୍ତ ପାଠ୍ୟକ୍ରମ ପାଇବ। ଆହୁରି ଅନେକ ଗୁଡ଼ିଏ ଫାସିଲିଟି ଅଛି, ଯେମିତିକି ସବୁ ବିଷୟରେ ତୁମେ ଆନିମେଟେଡ୍ ଭିଡ଼ିଓ ମିଳିବ, ତୁମକୁ ପ୍ରାକ୍ଟିସ୍ କରିବା ପାଇଁ 70,000 ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଛବି ବା ଇମେଜ୍, ଏମିତିକି ଅନଲାଇନ୍ରେ ଏକ୍ଜାମ୍ ବି ତୁମେ ଏନି ଟାଇମ୍ ତୁମେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଆଭେତି ଲର୍ଣ୍ଣିଂ ଆପ୍ରେ। କାରଣ ବର୍ତ୍ତମାନ କରୋନା ପ୍ୟାଣ୍ଡେମିକ୍ ସମୟ, ସବୁ ଟ୍ୟୁସନ୍ ସ୍କୁଲ ଛୁଟି, ତେଣୁକରି ଘରେ ବସିକି ଏକ୍ଜାମ୍ ଦିଅ। ଆଭେତି ଲର୍ଣ୍ଣିଂ ଆପ୍ରେ ଏଇ ଫ୍ୟାସିଲିଟି ସବୁଠୁ ବେଷ୍ଟ। ତୁମେ ଏକ୍ଜାମ୍ ଦେବା ସହିତ ତୁମେ କେତେ ପ୍ରୋଗ୍ରେସ୍ କଲ, ତୁମେ ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରଗତି ପତ୍ର ମଧ୍ୟ ଦେଖିପାରିବ। ଇମିଡ଼ିଏଟ୍ ତୁମର ଯାହା ବି ଡାଉଟ୍ ଆସିବ, ତୁମକୁ କ୍ଲିୟର କରାଯିବ, ୟୁଟ୍ୟୁବ୍ ହଉ, ହ୍ୱାଟ୍ସଆପ୍ ମାଧ୍ୟମରେ ହଉ। ମନ୍ଥଲି ଷ୍ଟଡି ପ୍ଲାନ୍ ବି ଦିଆଯିବ, ୱିକଲି ଏକ୍ଜାମ୍ ବି ତୁମର ହେଉଛି ଆଭେତି ଲର୍ଣ୍ଣିଂ ଆପ୍ରେ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ବା ଡିଟେଲ୍ ଇନଫର୍ମେସନ୍ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ମିସ୍ କଲ୍ କର କିମ୍ବା ହ୍ୱାଟ୍ସଆପ୍ କର। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ଡିଫରେନ୍ସ ଏ ର ମୂଲ୍ୟ କାହା ସାଙ୍ଗରେ ସମାନ? Very simple question. A difference A ଅର୍ଥାତ୍ ଦେଖ ପିଲେ, ମାନେ ଡିଫରେନ୍ସ ମାନେ କ'ଣ ନା ଗୋଟେ ଟାଇପ୍ର ଫେଡ଼ାଣ। କ୍ଲିୟର? ତେବେ ଏ ରୁ ଏ ଆମେ ଫେଡ଼ିଦେବା, ତାମାନେ କିଛି ହିଁ ଆସିବନି, ଫାଏ, ଶୂନ୍ୟ ସେଟ୍ ଆସିବ। ତାମାନେ ଆନ୍ସର କ'ଣ ନା ଫାଏ, ଶୂନ୍ୟ ସେଟ୍। ବା ଆମେ ଆକୁ ଏମିତି କହିପାରିବା, ଏ ଡିଫରେନ୍ସ ଏ, ଇଏ ହେଲା ଏ ସେଟ୍। ଏଇ ଏ ସେଟ୍ରୁ ଆମେ ଟୋଟାଲି ହଟେଇଦେବା, ପୁଣି ଏକା ଏ ସେଟ୍ ଆମେ ହଟେଇଦେବା, ମାନେ ଏତିକି ଆମେ ହଟେଇଦେବା, ତାମାନେ ଆଉ କିଛି ହିଁ ରହିବନି। କିଛି ରହିବନି ଅର୍ଥାତ୍ ଖାଲି କୁଟିଳ ବନ୍ଧନୀ ବା ଯେଉଁଟାକୁ ଆମେ କହୁଛେ କ'ଣ ନା ଫାଏ। କ୍ଲିୟର? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି A is super set of B ହେଲେ ଏ ୟୁନିୟନ ବି କାହା ସାଙ୍ଗରେ ସମାନ? ଜଷ୍ଟ ଓଲଟା କ୍ୱେଶ୍ଚିନ୍ଟା। ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ ଥିଲା? ଏ ସବସେଟ୍ ଅଫ୍ ବି ଥିଲା। ଏଠି ଏ ସୁପର ସେଟ୍ ଅଫ୍ ବି। ପିଲାମାନେ, ଏଠି ମୁଁ ଗୋଟେ କହି ରଖୁଛି, ତୁମମାନଙ୍କର ମାକ୍ସିମମ୍ ପିଲାଙ୍କର ଡାଉଟ୍ ଏଇଟା ଥାଏ, ସୁପର ସେଟ୍ ଆଉ ସବସେଟ୍ ମଧ୍ୟ ସେମାନେ ଡିଫରେନ୍ସ ଜାଣିପାରନ୍ତିନି। ଏମିତି ଆମ ଆଭେଦ ଲର୍ଣ୍ଣିଂ ଗ୍ରୁପରେ ମଧ୍ୟ କେହି ଜଣେ ପଚାରିଥିଲେ, ଜଣେ ଛାତ୍ର କିମ୍ବା ଛାତ୍ରୀ, ସବସେଟ୍ ଆଉ ସୁପର ସେଟ୍ ମଧ୍ୟ ସେ କନଫ୍ୟୁଜ୍ ହୁଅନ୍ତି। ତ ଜିନିଷଟା କ'ଣ ନା ଇଏ ଦୁଇଟା ସାନ ଭାଇ ବଡ଼ ଭାଇ ଭଳିଆ। ଆମେ ନା ସବସେଟ୍ ସୁପର ସେଟ୍ କ'ଣ ନା ଯଦି ଆମେ କହିପାରିବା, ଏଟା ଯଦି ତୁମର ବିର ସବସେଟ୍ ହେଲା, ଅର୍ଥାତ୍ କ'ଣ ନା ଟୋଟାଲି ଏଟା ବି ମଧ୍ୟରେ ଅଛି। ଇଏ ହେଲା ଟୋଟାଲ, ଇଏ ହେଲା ଏ, ଏଇ ଟୋଟାଲ ଏଟା କାହା ମଧ୍ୟରେ ଅଛି ନା ବି ମଧ୍ୟରେ। ତାମାନେ ବି ହେଲା ଇଏ। ଦେଖ, ବି ଭିତରେ ଏଟା ଅଛି। ଇଏ ହେଲା ତୁମର A is subset of B।
ସୁପର ସେଟ୍ କିଛି ନୁହେଁ, ସୁପର ସେଟ୍ ପାଇଁ ଅଲଗା କିଛି କନସେପ୍ଟ ନାହିଁ, ଏଇଟା ହିଁ ସୁପର ସେଟ୍। କ'ଣ ସୁପର ସେଟ୍ ନା ଯଦି ଏଟା ବି ର ସବସେଟ୍ ହେଲା, ଯଦି ଏଟା ବି ମଧ୍ୟରେ ରହିଲା, ତାମାନେ ଏ କୁ ଆମେ ବି ର ସବସେଟ୍ କହିବା, କିନ୍ତୁ ବି କୁ ଆମେ କ'ଣ କହିବା? ଏ ର ସୁପର ସେଟ୍। ବି କୁ ଆମେ କ'ଣ କହିବା? ଏ ର ସୁପର ସେଟ୍ କହିବା। କ୍ଲିୟର ସମସ୍ତେ? ସୋ ଆ ଅର୍ଥାତ୍ କ'ଣ ନା ଦେଖ, ଦୁଇଟା ଦେଖ, ସାନ ଭାଇ ବଡ଼ ଭାଇ ଭଳିଆ ସମ୍ପର୍କ। ସୁପର ସେଟ୍, ସବସେଟ୍। ସବ୍ ମାନେ କ'ଣ? ତାର ଗୋଟେ ପାର୍ଟ, ତାର ଗୋଟେ ଅଧା। ସୁପର ମାନେ କ'ଣ? ତାଠୁ ଟିକେ ବଡ଼। ତାମାନେ ଦେଖ, ଏଠି ବି ବଡ଼, ବୁଝି ହେଉଛି ନା? ସୁପର ଆମେ କହୁଛେ ସୁପରିୟର, ବଡ଼ ଆମେ କହୁଛେ। ତ ବିଟା ଜଷ୍ଟ କନସେପ୍ଟ ଲଗ, ଇମାଜିନ୍ କର, ନା ଯେମିତି କାମ ସେମିତି। ସବ୍ ସୁପର, ସବ୍ ମାନେ ତାର କିଛି ଗୋଟେ ପାର୍ଟ। କ୍ଲିୟର ସମସ୍ତେ? ତୁମମାନେ ନାଁ ଶୁଣିଥିବ ସବ୍ ଡିଭିଜନ। ଓକେ, ସୋ ମାନେ କ'ଣ? ସୁପର ମାନେ କ'ଣ? ତାଠୁ ବଡ଼। ତାମାନେ ଏଠି ଯଦି ଏଟା ବି ର ସବସେଟ୍ ହେଲା, ତାମାନେ ବିଟା ଏ ର ସୁପର ସେଟ୍ ହେବ। ସିମିଲାର କେସ୍, ସପୋଜ ମୁଁ କହିବି P is subset of Q। ତାମାନେ ଏଠି ମୁଁ କ'ଣ କହିଲି ନା ପିଟା କ୍ୟୁ ମଧ୍ୟରେ ଅଛି, ତାମାନେ ପିଟା ହେଲା କ୍ୟୁ ର ସବସେଟ୍, ତାମାନେ କ୍ୟୁଟା ପି ର କ'ଣ ହେବ? ସୁପର ସେଟ୍ ହେବ। Very simple concept. ତ ସେମ୍ କ୍ୱେଶ୍ଚିନ୍, ସେ କହୁଛି ନା କ'ଣ ଏଟା ବି ର ସୁପର ସେଟ୍ ହେବ। ଜଷ୍ଟ ସାଇନ୍ ଓଲଟେଇ ଦିଅ। ତାମାନେ ଏଇଟା ମୁଁ ଲେଖିପାରିବି କ'ଣ ନା ବିଟା ଏ ର ସୁପର ସେଟ୍ ହେବ। ଏଠି କିନ୍ତୁ ଓଲଟା ଦେଇଦେଇଛି ଆମ କ୍ୱେଶ୍ଚିନ୍ କ'ଣ ନା ଏଟା ବି ର ସୁପର ସେଟ୍ ହେବ। ତାମାନେ ଏଇ ଟୋଟାଲ ବିଟା ଏ ମଧ୍ୟରେ ଅଛି। ତାମାନେ ଟୋଟାଲ ଏଇ ବିଟା କାହା ମଧ୍ୟରେ ଅଛି ନା ଏ ମଧ୍ୟରେ ଅଛି। ପଚାରିଛି କ'ଣ? ଏ ୟୁନିୟନ ବି। ଦୁଇଟାକୁ ମିଶେଇକି ଲେଖିଦିଅ। ଏ ୟୁନିୟନ ବି ଅର୍ଥାତ୍ ଦୁଇଟାକୁ ମିଶେଇକି ଲେଖିଦିଅ। ଟୋଟାଲି ମିଶେଇ ଦେଲେ ଆମେ ଯାହା ବି ପାଇବା, ଏଇଟା କ'ଣ ତମର? ଏ। ତାମାନେ ଆନ୍ସର କ'ଣ ହେବ ନା ଏ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବି ଡିଫରେନ୍ସ ଏ ର ମୂଲ୍ୟ କେତେ? ଭେନ୍ ଡାଇଗ୍ରାମ ବି ଡିଫରେନ୍ସ ଏ ଅର୍ଥାତ୍ କ'ଣ? ବି ରେ ଥିବ, ଏ ରେ ନଥିବ। ବାକୁ ଆମେ ଯଦି ଏଠି ଭେନ୍ ଡାଇଗ୍ରାମରେ ଦର୍ଶାଇବା, ଏଇ ପାର୍ଟଟା ହେଲା ତମର କ'ଣ ନା ବି ଡିଫରେନ୍ସ ଏ। ବି ରେ ଅଛି, ଏ ରେ ନାହିଁ। ତାହେଲେ ଦେଖ କୋଉ କୋଉ ଉପାଦାନ? 2, 6, 7। Very simple question. ବି ରେ ଥିବ, ଏ ରେ ନଥିବ। ବି ଡିଫରେନ୍ସ ଏ, ବି ରେ ଥିବ, ଏ ରେ ନଥିବ, ବା ବି ରୁ ଏ କୁ ଫେଡ଼ିଦେବ। କ୍ଲିୟର ସମସ୍ତେ? ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଭେନ୍ ଚିତ୍ରରୁ ଏ ଡିଫରେନ୍ସ ବି କୁ ତାଲିକା ପ୍ରଣାଳୀରେ ଲେଖିଲେ କେତେ ହେବ? Very simple. ପୂର୍ବରେ ପଚାରିଥିଲା ବି ଡିଫରେନ୍ସ ଏ, ବି ରେ ଥିଲା, ଏ ରେ ନଥିଲା। ଏଠି ପଚାରିଛି କ'ଣ ନା ଏ ଡିଫରେନ୍ସ ବି, ଅର୍ଥାତ୍ ଏ ରେ ଥିବ, ବି ରେ ନଥିବ। ଦେଖ, ଏଇ ପାର୍ଟଟା ତମର ଏ ରେ ଅଛି କିନ୍ତୁ ବି ରେ ନାହିଁ। ସଦାବେଳେ ମନେ ରଖ, ଏଇ ଯୋଉ ମଝି ପାର୍ଟ ନା, ପିଲା ସମସ୍ତେ କନଫ୍ୟୁଜ ହୁଅନ୍ତି କି ଏଇ ପାର୍ଟଟା ବି ତ ସାର୍ ଏ ରେ ଯାଉଛି, କିନ୍ତୁ ଏଇଟା ବି ରେ ଅଛି ନା। ଏ ରେ ଅଛି, ବି ରେ ବି ଅଛି, ଉଭୟରେ ଅଛି। କିନ୍ତୁ ଆମ ଦରକାର କ'ଣ? ଏ ରେ ଥିବ କିନ୍ତୁ ବି ରେ ନଥିବ। ତେଣୁକରି ଆମର କେତିକ ପୋର୍ସନ? କେବଳ ଏତିକ ପୋର୍ସନ ଆମର, ଯୋଉଟିକ କି ତମର କ'ଣ ନା ଏ ରେ ଅଛି କିନ୍ତୁ ବି ରେ ନାହିଁ। ଏତିକ ତମର କ'ଣ ବି ରେ ଅଛି, ଏ ରେ ବି ଅଛି। ତେଣୁକରି କ'ଣ ଆନ୍ସର ହବ ନା A B E. Very simple, A B E. Next question and last କ୍ୱେଶ୍ଚିନ୍କୁ ଯିବା। ଏ ଇଣ୍ଟରସେକ୍ସନ ବି କେତେ ହବ? ଏ ଇଣ୍ଟରସେକ୍ସନ ବି ଜଷ୍ଟ କହୁଥିଲେ ନା କ'ଣ ନା ଏ ରେ ଥିବ, ବି ରେ ବି ଥିବ, ଉଭୟରେ ଥିବ। ଦେଖ, ଉଭୟରେ କ'ଣ ଏତିକ ଏ ରେ ଅଛି, ବି ରେ ବି ଅଛି। ଆନ୍ସର କ'ଣ ନା 3, 4। Very simple. ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା, ପୁରା ଇଜି। ସୋ ସମସ୍ତେ ମୋର ଆଶା 10ରୁ 10 ହିଁ ରଖିଥିବ, କାହାର ବି ଏକ ମାର୍କ କଟିବନି। ଯାହାର ବି କଟିଛି କିଛି ୱରିଡ୍ ହେବାର ନାହିଁ। Try to be best in your next, okay? So ଭାବୁଛି ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ସବୁ କ୍ୱେଶ୍ଚିନ୍, ସବୁ କନସେପ୍ଟ ବୁଝିପାରିଥିବ। କାହାର କିଛି ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ସେସନ୍ରେ। Till then, tata, bye bye, thank you.